ବିଲେଇ ମୃତ୍ୟୁ ପାଇଁ ଅଶାନ୍ତ ମହାରାଷ୍ଟ୍ର। 12 ମହଲା ଉପରୁ ଠେଲି ବିଲେଇକୁ ହତ୍ୟା। ଅମ୍ବରନାଥରେ ଶହ ଶହ ଲୋକଙ୍କ କ୍ୟାଣ୍ଡେଲ୍ ମାର୍ଚ। ରାସ୍ତାରେ ମହମବତୀ ଜାଳି ନ୍ୟାୟ ମାଗୁଛନ୍ତି ପଶୁପ୍ରେମୀ। ଏ ଭିଜୁଆଲ ଉପରେ ଟିକେ ନଜର ପକାନ୍ତୁ। ଇଏ କୌଣସି ମଣିଷ ପାଇଁ ନ୍ୟାୟର ଲଢ଼େଇ ନୁହେଁ, ବରଂ ବିଲେଇ ପାଇଁ ଏଠି ଚାଲିଛି କ୍ୟାଣ୍ଡେଲ୍ ମାର୍ଚ। ମହାରାଷ୍ଟ୍ରର ଅମ୍ବରନାଥରୁ ସାମ୍ନାକୁ ଆସିଛି ଏହି ଘଟଣା। ଜଣେ ବ୍ୟକ୍ତି ଏକ ନିରୀହ ବିଲେଇକୁ 12 ମହଲା କୋଠାରୁ ତଳକୁ ଠେଲି ମାରିଦେଇଥିବା ଅଭିଯୋଗ ହୋଇଛି। ଆଉ ଏହି ଘଟଣା ପରେ ସାରା ଅଞ୍ଚଳରେ ଦେଖାଦେଇଛି ଅସନ୍ତୋଷ। କ୍ଷୋଭର ସହିତ ଶହ ଶହ ପଶୁପ୍ରେମୀ ମହମବତୀ ଶୋଭାଯାତ୍ରା କରି ଅଭିଯୁକ୍ତଙ୍କ ତୁରନ୍ତ ଗିରଫ ଦାବି କରିଛନ୍ତି। ସୂଚନା ଅନୁଯାୟୀ, ଜୁଲାଇ 26 ତାରିଖରେ ଅମ୍ବରନାଥର ରୟାଲ ଫ୍ଲୋରା ଫେଜ୍ 2 ହାଉସିଂ ସୋସାଇଟିରେ ଏହି ଘଟଣା ଘଟିଥିଲା। ଅଭିଯୋଗ ଅନୁସାରେ, ରାଜୁ ସାଲୁଙ୍କେ ନାମକ ଜଣେ ବ୍ୟକ୍ତି ତାଙ୍କ 12 ମହଲା ଲବିରୁ ବିଲେଇଟିକୁ ତଳକୁ ଫିଙ୍ଗି ଦେଇଥିଲେ, ଯାହାଫଳରେ ତଳକୁ ପଡ଼ିବା ମାତ୍ରେ ବିଲେଇଟିର ମୃତ୍ୟୁ ହୋଇଥିଲା। ଘଟଣାର ସିସିଟିଭି ଫୁଟେଜ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଜଣେ ପଶୁପ୍ରେମୀଙ୍କ ଅଭିଯୋଗ ଆଧାରରେ ଶିବାଜୀନଗର ପୋଲିସ ଥାନାରେ ମାମଲା ରୁଜୁ ହୋଇଥିଲେ ମଧ୍ୟ ଅଭିଯୁକ୍ତଙ୍କୁ ଏପର୍ଯ୍ୟନ୍ତ ଗିରଫ କରାଯାଇ ନାହିଁ। ତେଣୁ ପ୍ରତିବାଦ ଜୋରଦାର ହୋଇଛି। ପ୍ରତିବାଦକାରୀମାନେ ଅଭିଯୋଗ କରିଛନ୍ତି ଯେ ଆଇନଗତ ପ୍ରକ୍ରିୟା ପୂରଣ ନ କରି ବିଲେଇଟିକୁ ପୋତି ଦିଆଯାଇଥିଲା। ପରେ ପୋଲିସ ତଦନ୍ତ କରି ବିଲେଇର ମୃତଦେହକୁ କବରରୁ ବାହାର କରି ପୋଷ୍ଟମର୍ଟମ ପାଇଁ ପଠାଇଛି। ପଶୁପ୍ରେମୀମାନେ ହାତରେ ପ୍ଲାକାର୍ଡ ଓ ମହମବତୀ ଧରି ବିଲେଇକୁ ନ୍ୟାୟ ଦିଅ ଏବଂ ଅଭିଯୁକ୍ତକୁ ଗିରଫ କର ଭଳି ସ୍ଲୋଗାନ ଦେଇଥିଲେ। ସେମାନଙ୍କ କହିବା କଥା, ପଶୁଙ୍କ ପ୍ରତି ଏଭଳି ନିଷ୍ଠୁରତାକୁ କଠୋର ଦଣ୍ଡ ଦିଆନଗଲେ ଏପରି ଘଟଣା ପୁଣି ଘଟିପାରେ। ତେଣୁ ଏହି ଘଟଣା ସବୁଠି ଚର୍ଚ୍ଚାର ବିଷୟ ପାଲଟିଛି। Bureau report, OTV.